ଜୟପୁର ନିୟମିତ ବିମାନ ସେବା ଆରମ୍ଭ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। ପରୀକ୍ଷାମୂଳକ ଭାବରେ 9 ସିଟ୍ ବିଶିଷ୍ଟ ବିମାନ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ଉଡ଼ାଣ ଭରିଥିଲେ ବି ଆଜି ଯାଏଁ ଡିଜିସିଏର ଅନୁମତି ମିଳିନି। ସେହିପରି ଏୟାରପୋର୍ଟ ଭିତ୍ତିଭୂମିରେ କିଛି ତ୍ରୁଟି ଥିବା କଥା କହି ଆଜିର ପରୀକ୍ଷାମୂଳକ ଉଡ଼ାଣରେ ସାମ୍ନାକୁ ଆସିଛି। ଏସବୁ ତ୍ରୁଟି ସୁଧାରିବା ପାଇଁ ନିୟମିତ ବିମାନ ସେବାଠାରୁ ଆରମ୍ଭ ହୋଇପାରିବ। ସେପଟେ ବିମାନ ସେବା ବିଳମ୍ବକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିନ ପରେ ଦିନ ଗଡ଼ୁଛି, ଜଣେ ପରେ ଜଣେ ଅଧିକାରୀ ଆସି ଜୟପୁର ଏୟାରପୋର୍ଟରେ ସ୍ଥିତି ସମୀକ୍ଷା କରୁଛନ୍ତି। ତଥାପି କେବେ ଏଠାରୁ ନିୟମିତ ବିମାନ ସେବା ଆରମ୍ଭ ହେବ, ତାହାର ଉତ୍ତର କାହା ପାଖରେ ନାହିଁ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱର ଜୟପୁରକୁ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିଥିଲେ ବି ଜୟପୁର ବିମାନ ବନ୍ଦରରେ ଅନେକ ତ୍ରୁଟି ଥିବା କଥା ଡିଜିସିଏ କହିଛି। ତେଣୁ ନିୟମିତ ଯାତ୍ରୀବାହୀ ବିମାନ ଚଳାଚଳ ପାଇଁ ଅନୁମତି ଦେଉନି ଡିଜିସିଏ। ଆଉ ଏକଥା ସ୍ପଷ୍ଟ କରିଛନ୍ତି ଜୟପୁର ଏୟାରପୋର୍ଟର ମ୍ୟାନେଜର ଏବଂ ଜୟପୁର ଉପଜିଲ୍ଲାପାଳ। ଘରୋଇ ଇଣ୍ଡିଆ ୱାନ୍ ଏୟାରର ଚାରିଜଣ ଅଧିକାରୀ ପରୀକ୍ଷାମୂଳକ ଭାବରେ 9 ସିଟ୍ ବିଶିଷ୍ଟ ବିମାନ ଭୁବନେଶ୍ୱରରୁ ଦିନ 10ଟାରେ ଉଡ଼ାଣ ଭରି ଜୟପୁରରେ ଦିନ 11ଟା 35 ମିନିଟ୍ରେ ପହଞ୍ଚିଥିଲା। ସେହିପରି 12ଟା 30ରେ ପୁଣି ଥରେ ଜୟପୁର ବିମାନ ବନ୍ଦରରୁ ଉଡ଼ାଣ ଭରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲା। ତେବେ ଏଠାରେ ଥିବା ଭିତ୍ତିଭୂମିର ସୁଧାର ଆସିବା ପରେ ହିଁ ନିୟନ୍ତ୍ରଣ ଯାତ୍ରୀ ସେବା ଆରମ୍ଭ ହୋଇପାରିବେ। ତେବେ ଏହା କେବେ, ଏହାର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ଆଜିର ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିବା ବିମାନ ଉଡ଼ାଣ ଯାତ୍ରୀଙ୍କ ପାଇଁ ନଥିଲା। ଏପରିକି ଏୟାରପୋର୍ଟ ଭିତରକୁ ଯିବା ପାଇଁ ଗଣମାଧ୍ୟମକୁ ଅନୁମତି ନଥିଲା। ତଥାପି କିଛି ଯାତ୍ରୀ ଟିକଟ ଆଶାରେ ଏୟାରପୋର୍ଟକୁ ଆସିଥିଲେ। ହେଲେ ଯାତ୍ରୀ ସେବା ଆରମ୍ଭ ହୋଇନଥିଲା ଜାଣି ମନ ଦୁଃଖରେ ଘରକୁ ଫେରିଥିଲେ। ଉଡ଼ାଣ ଯୋଜନାରେ ଜୟପୁର ଏୟାର ଷ୍ଟ୍ରିପ୍କୁ କେନ୍ଦ୍ର ସରକାର ସାମିଲ କରି ଏହାକୁ ନିୟମିତ ଏୟାରପୋର୍ଟରେ ରୂପାନ୍ତରିତ କରିଛନ୍ତି। ପ୍ରଥମେ 9 ସିଟ୍ ବିଶିଷ୍ଟ ଉଡ଼ାଜାହାଜ ଯାତ୍ରୀ ସେବା ଆରମ୍ଭ ହେବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ଏଠାରୁ 72 ସିଟ୍ ବିଶିଷ୍ଟ ବିମାନ ସେବା ଆରମ୍ଭ ହେବାର ଯୋଜନା ରହିଛି। ଆଉ ଏହାଦ୍ୱାରା ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରର ଲୋକ ବି ଉପକୃତ ହୋଇପାରିବେ। 4 ବର୍ଷ ତଳୁ ଜୟପୁର ଏୟାର ଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ସାମିଲ କରି ଏୟାରପୋର୍ଟରେ ରୂପାନ୍ତରିତ କାମ ଚାଲିଛି। ତଥାପି ଏଠାରେ ନା କାମ ସରୁଛି ନା ବିମାନ ସେବା ଆରମ୍ଭ ହୋଇପାରୁଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ହୋଇଛନ୍ତି। ତେବେ ଏହି ପରୀକ୍ଷାମୂଳକ ଉଡ଼ାଣ ପରେ ଏକଥା ସ୍ପଷ୍ଟ ଯେ ନିୟମିତ ବିମାନ ସେବା ପାଇଁ ଏଠାକାର ଲୋକଙ୍କୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଏଇଟା ଖୁସିର କଥା, କିନ୍ତୁ ଯେଉଁ ପରୀକ୍ଷାମୂଳକ ବୋଲି ଯେଉଁ କହୁଛନ୍ତି, ସେଇଟା ଏକା ଦୁଃଖର କଥା। ଆମ କୋରାପୁଟିଆ ଲୋକଙ୍କୁ କେନ୍ଦ୍ର ସରକାର ଏଇଟା ଠକୁଛି। ଏଇଟା କାହିଁକି ନା ଆପଣ ଦେଖନ୍ତୁ, ୟାର ଆଗରୁ ବହୁ ବର୍ଷ ତଳେ ବାୟୁଦୂତ ଚାଲିଥିଲା, ସେଇଟା ବି ପରୀକ୍ଷାମୂଳକ ଏକା, ସେଇଟା ବନ୍ଦ ହେଇଗଲା। ତାପରେ ମଝିରେ ଚାଲିଲା ଏୟାର ଓଡ଼ିଶା, ସେଇଟା ବି ବନ୍ଦ ହେଲା। ବର୍ତ୍ତମାନ ଏଇଟା ଚାଲିଛି। ଆହୁରି କେତେ ପରୀକ୍ଷାମୂଳକ କରିବେ ସରକାର? ବର୍ତ୍ତମାନ ଏଇ ଗୋଟେ 8-10 ଦିନ ତଳେ ବାବାଧାମ, ଯେଉଁଟାକି ରାଞ୍ଚି ପାଖରେ ଗୋଟେ ପ୍ଲେନ୍ ବଡ଼ଟା ଚାଲିଲା, ରବିଶଙ୍କର ତାଙ୍କର କେନ୍ଦ୍ରମନ୍ତ୍ରୀ କିଏ ତାଙ୍କେ ଉଡ଼େଇକିରି ଆଣିଥିଲେ ପାଇଲଟିଂ କରିକି। ସେଟା ମୁଁ ଚାଲୁଛି। ଯଦି ଏଠି ଆମର ଜୟପୁରରୁ ଏତେ ବର୍ଷ ହେଲା କେବଳ ଏଇଟା ଏୟାରପୋର୍ଟଟା, ଏଇଟା ଏଠି ଯଦି 9 ସିଟେଡ଼ ଚାଲିବ, କ'ଣ ହେବ? ଏବେ ଦେଖନ୍ତୁ, ଗୋଟେ ଛୋଟିଆ କଥା କହୁଛି ମୁଁ, ହୀରାକୁଦ ଚାଲୁଛି ଜୟପୁରରୁ, ଯେଉଁଟା ମାଲକାନଗିରି ମୋଟୁ ଇଆଡ଼େ ଉମରକୋଟ, ରାୟଗଡ଼, ଚନ୍ଦାହାଣ୍ଡିରୁ ଲୋକ ଆସିକି ଜୟପୁର ଆସିକି ବସିକି ଯାଉଛନ୍ତି। ସେମିତି ଯଦି ଏଠି 100 ସିଟେଡ଼ କି 120 ସିଟେଡ଼ କି 72 ସିଟେଡ଼ ଯଦି ପ୍ଲେନ୍ ଚାଲିଲେ ଏଇଟା ଲୋକ ଉପକୃତ ହେବେ ସମସ୍ତ ପ୍ରକାର।
ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁ ପରୀକ୍ଷାମୂଳକ ଭାବରେ ଆଜି ଯେଉଁଭଳି ଆମର ଫ୍ଲାଇଟ୍ ଆସିଛି, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଖୁସିର ଲହରୀ ଖେଳିଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ପରୀକ୍ଷାମୂଳକ ଭାବରେ 9 ସିଟେଡ଼ରେ ଆସିଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆଗକୁ ଇଏ ହେଇପାରିବ, ଚାଲିବ। ତେଣୁକରି ଏଠି
72 ସିଟେଡ୍ ପାଇଁ ବିମାନ ବନ୍ଦର ତିଆରି କରାଯାଇଛି, 72 ସିଟେଡ୍ ଚାଲିପାରିବ।
ନିଶ୍ଚିତ ଭାବରେ 9 ସିଟ୍ ଯେଉଁଟା କରିଛନ୍ତି, ଏବେ ବର୍ତ୍ତମାନ ପରୀକ୍ଷାମୂଳକ କରିଛନ୍ତି, ନିଶ୍ଚିତ ଭାବରେ 72 ସିଟ୍ର ମଧ୍ୟ ଏଠି ଫ୍ଲାଇଟ୍ ପଡ଼ିଲେ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଉପକୃତ ହୋଇପାରିବେ। ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଆପଣଙ୍କ ବ୍ୟବସାୟିକ କଥା କୁହନ୍ତୁ, ଆପଣଙ୍କ ହାଇକୋର୍ଟର ମୋକଦ୍ଦମା ପାଇଁ ମଧ୍ୟ କୁହନ୍ତୁ, ସବୁ କ୍ଷେତ୍ରରେ ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଏଠିରୁ।
ହଁ, ଏଇଟା ପରୀକ୍ଷାମୂଳକ ଭାବରେ କହିପାରିବା। ସେଇଟା ଯେହେତୁ ଏଇଟା ତାଙ୍କର କ୍ରିଉମେନ୍ ସବୁ ଯାକ ଆସିଛନ୍ତି, ସେ ସବୁ ଯାକ ଆଉ ସେମାନେ ଦେଖୁଛନ୍ତି ରନୱେ କେମିତି ଅଛି, ସେ ସବୁ ଯାକ ଭିଜିବିଲିଟି କେମିତି ଅଛି ସବୁ ଯାକ। ଆଉ ଏଇଟାକୁ ଆଡକ୍ ମାନେ ଯେଉଁ ପରମିସନଟା ଯେଉଁଟା କୁହାହେଉଛି, ଆଡକ୍ ପରମିସନଟା ଆସିଛନ୍ତି ସବୁ। ଏ 9 ସିଟର ବିମାନ ଆସିଛି, କିନ୍ତୁ ତାଙ୍କର 6 ଜଣ ଖଣ୍ଡେ ପୁରା କ୍ରିଉମେନ୍ ସବୁ ଯାକ ଆସିଛନ୍ତି ଏବଂ ସେମାନେ ଦେଖୁଛନ୍ତି ସେ ସବୁ ଯାକ। ଏବେ ଜଷ୍ଟ ବୁଲିକିରି ଏବେ 12ଟା 20 ବେଳକୁ ସେମାନଙ୍କର ଫ୍ଲାଇଟ୍ଟା ବ୍ୟାକ୍ କରିବ। ନାଇଁ।
ତରଫରୁ ଯାତ୍ରୀ ଉଡ଼ାଣ ପାଇଁ ଅନୁମତି ମିଳିଲା ନା ନାହିଁ?
ନାଇଁ, ସେଇଟା ମିଳିନାହିଁ। ସେଇଟା ରାତି ଉଡ଼ାଣ କି ଆମର ଯେଉଁ ପରମାନେଣ୍ଟ ଯେଉଁଟା ଯେଉଁ ଉଡ଼ାଣ ପାଇଁ ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ସେଇଟା ଆସନ୍ତା କେତେ ଦିନ ପରେ ହେବ ସେଇଟା। ଯେହେତୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ ପଏଣ୍ଟ ଯାକ ଯେଉଁ ସେମାନେ ରେଜ୍ କରିଥିଲେ, ସେସବୁକୁ ଆମେ କମ୍ପ୍ଲାଏନ୍ସ କରୁଛୁ। ଏବଂ ଛୋଟ ମୋଟ ଯେଉଁଟା ଅଛି ଏବେ, ଯେମିତି ଆମର ଯେଉଁ ଭିତରେ ଲଞ୍ଚଟା ଥିଲା ସେଇଟା ଭାଙ୍ଗିବାର ଅଛି, ଗଛ କାଟିବାର ଅଛି, ଏସବୁ ଯାକ ଏବେ ଚାଲିଛି। ଏବେ ସବୁ ଯାକ ସରିଗଲାଣି ପ୍ରାୟ।
ଆଉ ଅଳ୍ପ ଦିନ ଭିତରେ ସେଇଟା ପରମିସନଟା ହେଇଯିବ।
ଜୟପୁରବାସୀ ଆଶା କେବେ କରିବେ ଯେ ବିମାନକୁ ଉଡ଼ିବା ପାଇଁ?
ନାଇଁ।
ତାଙ୍କର କ୍ୟାପ୍ଟେନ୍ କେ ଆଚୈୟା ସିଏ ଆଣିଥିଲେ, ତାଙ୍କ ସାଙ୍ଗରେ ଜଣେ ଫାଷ୍ଟ ଅଫିସର ଥିଲେ, ଆଉ 4-5 ଜଣ ତାଙ୍କ ଇଣ୍ଡିଆ ୱାନ୍ ଏୟାରର ଲୋକ ହିଁ ଆସିଛନ୍ତି ଏବଂ ସେଇମାନେ ପୁଣି ଥରେ ଫେରି ଯାଇଛନ୍ତି। 11ଟା ଆପଣଙ୍କର 12:27ରେ ଇଞ୍ଜିନ୍ ଅନ୍ ହେଇଥିଲା ଏବଂ 12:31ରେ ଏୟାରବୋର୍ନ ହେଇଯାଇଛି ଏବଂ ସେମାନେ ଭୁବନେଶ୍ୱର ଅଭିମୁଖେ ଅଲରେଡ଼ି ପ୍ରସ୍ଥାନ କରିଛନ୍ତି।
ତ ବର୍ତ୍ତମାନ ଉଡ଼ିବା ଆଶା କେତେ ଦୂର ହେଲା? ଯାତ୍ରୀ ଯେଉଁ ପରିବହନ କଥା କୁହାଯାଉଥିଲା, ବର୍ତ୍ତମାନ କ'ଣ ସ୍ଥିତି କ'ଣ ଅଛି? ଉଡ଼ିବ ନା ଉଡ଼ିବନି? ଅନୁମତି ମିଳିଛି ନା ମିଳିନି? ଆଜି କ'ଣ ପାଇଁ ଆସିଲା?
ଏଇଟା ପରୀକ୍ଷାମୂଳକ ଉଡ଼ାଣ ବର୍ତ୍ତମାନ ସେମାନେ କରୁଛନ୍ତି। ତାପରେ ସରକାର DGCA ଯେଉଁ ଅଛି ଆମର, ସେମାନେ ଯେପର୍ଯ୍ୟନ୍ତ ପରମିସନ୍ ନ ଦେଇଛନ୍ତି କମର୍ସିଆଲ ଲାଇସେନ୍ସ ମିଳିବନି। ବର୍ତ୍ତମାନ ଏଇଟା ନନ୍ ସିଡ୍ୟୁଲ୍ଡ ଏୟାରକ୍ରାଫ୍ଟ ଭାବରେ ଆସିଥିଲା ଆଜି।
ତ ନନ୍ ସେଡ୍ୟୁଲ୍ କେବେଠୁ ଚାଲିବ, କ'ଣ କିଛି ତାରିଖ?
ସେଇଟା ଇଣ୍ଡିଆ ୱାନ୍ ଏୟାରଙ୍କର ଇଏ ବାଲାଙ୍କୁ ପଚାରିଲେ ସେମାନେ କହିପାରିବେ,
ସାର୍, କ'ଣ ବି ପଇସା ପତ୍ର କ'ଣ ଧାର୍ଯ୍ୟ କରାଯାଏ ଯେ ଟିକେଟର ମୂଲ୍ୟ କ'ଣ ରଖାଯାଇଛି?
ସେ ଇଣ୍ଡିଆ ୱାନ୍ ଏୟାର କହିବେ ସେମାନେ।
ଆଚ୍ଛା, ଏଇ ଯୋଉ ଆଜି ଆସିଲେ ଏମାନେ କ'ଣ ଦେଖିଲେ, କେମିତି ଉଡ଼ାନ ଭରିବ, କେମିତି ବିମାନ ଆସିବ, ଲ୍ୟାଣ୍ଡ କରିବ, ୟାକୁ ନେଇକରି କ'ଣ କହିବେ?
ଭିତ୍ତିଭୂମି ସବୁ ସଜାଡ଼ା ଯାଇଛି ନା କିଛି ବାକି ଅଛି ଯାହାକି DGCA ତରଫରୁ ପ୍ରସ୍ତାବ?
DGCA।
Jaipur Jogendra Singh, Odisha ମୋବାଇଲ ଟିଭି।